ନମସ୍କାର, ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଧୋନି ଆଉଟ୍ ନଥିଲେ, ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଆଉଟ୍ ହେଲେ ଧୋନି। ଦେଖନ୍ତୁ ଏହି ଭିଡ଼ିଓ। ଯଦି ଆପଣମାନେ ଧୋନିକୁ ଭଲ ପାଉଥାନ୍ତି, ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମୁକାବିଲା ବେଶ୍ ରୋମାଞ୍ଚକର ଥିଲା। ଏଥିରେ ଇଣ୍ଡିଆ 18 ରନ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଛି। ମ୍ୟାଚ୍ରେ ଧୋନିଙ୍କର ରନ୍ ଆଉଟ୍ ଟର୍ନ ପଏଣ୍ଟ ଥିଲା, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି ଯେ ଧୋନି ଯେଉଁ ବଲ୍ରେ ଆଉଟ୍ ହେଲେ ତାହା ନୋ ବଲ୍ ଥିଲା। 49ତମ ଓଭରରେ ଧୋନି ରନ୍ ଆଉଟ୍ ହୋଇଯାଇଥିଲେ, ଯେଉଁଥିରେ ଦେଖିବାକୁ ମିଳିଛି ଯେ 30 ୟାର୍ଡ଼ ସର୍କଲ ଭିତରେ 6 ଫିଲ୍ଡର ଛିଡ଼ା ହୋଇଛନ୍ତି। ନିୟମ ଅନୁଯାୟୀ 30 ୟାର୍ଡ଼ ବାହାରେ 5 ଜଣ ଫିଲ୍ଡର ରହିବା ଦରକାର, କିନ୍ତୁ ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ ବାହାରେ 6 ଜଣ ଫିଲ୍ଡର ଅଛନ୍ତି। ଯଦି ଅମ୍ପାୟାର ଏହାକୁ ଧରିଥାନ୍ତେ, ତାହେଲେ ଏହା ନୋ ବଲ୍ ହୋଇଥାନ୍ତା, ତେଣୁ ଧୋନି ଆଉଟ୍ ହୋଇନଥାନ୍ତେ। ତେଣୁ ଏହି ପ୍ରଶ୍ନ ଉଠୁଛି ଯେ ବିଶ୍ୱକପ୍ ଭଳି ଏତେ ବଡ଼ ଇଭେଣ୍ଟରେ ଅମ୍ପାୟାରଙ୍କ ଦ୍ୱାରା ଏଭଳି ଭୁଲ ହେଲା କେମିତି? ତଥାପି ଆପଣମାନେ ଯେଉଁଭଳି ଇଣ୍ଡିଆ କ୍ରିକେଟ ଟିମ୍କୁ ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଜାରି ରଖନ୍ତୁ। ଆପଣ ମଧ୍ୟ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।